ପ୍ରାୟ 3ଟା ସମୟରେ ଗୋଟେ 10 ଚକିଆ କଣ୍ଟେନର ଗାଡ଼ିରେ ପ୍ରାୟ 18 ଟନ୍ ଗୋମାଂସ ଭର୍ତ୍ତି ହୋଇ କେନ୍ଦ୍ରାପଡ଼ା ରୋଡରେ ଆସୁଥିବା ସମୟରେ ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ନଜରକୁ ଆସିଥିଲା। ପ୍ରଥମେ ସେମାନେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ, ଗାଡ଼ିଟିକୁ ଏସ୍କର୍ଟ କରି ନେଉଥିବା ସମୟରେ କିଛି ଯୁବକ ସେମାନଙ୍କ ସହିତ ଝଗଡ଼ା କରି ଗାଡ଼ିଟିକୁ ଜଗତପୁର ଥାନା ଜିମା ଦେଇଥିଲେ। ପରବର୍ତ୍ତୀ ସମୟରେ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଆଡଭୋକେଟ୍ ସୁରେଶ ପଣ୍ଡା ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ।
କଣ୍ଟେନରରେ ଗୋରୁ ଗାଡ଼ି, ଗୋରୁ ମାଂସ ଯାଉଥିବାର ଗୋଟେ ଇନଫର୍ମେସନ୍ ପାଇସାରିଲା ପରେ ଏବଂ ଏ ମ୍ୟାଟର ଉପରେ ଗୋଟେ ମଧ୍ୟ ସେମାନେ ଏଫଆଇଆର୍ ଦେଉଛନ୍ତି। ଆମର ଗୋଟେ କେସ୍ ରୁଜୁ କରାଯାଉଛି ଏବଂ ଆଇନଗତ ଷ୍ଟେପ୍ ଯାହା ଅଛି ନିଆଯିବ। ନା, ଏବେ ସେ ଗୋରୁ କେସ୍ରେ କେହି ଅଟକ ନାହାନ୍ତି। ସେ ଗାଡ଼ି ଛାଡ଼ିକି ପଳେଇଥିଲେ। ଆମେ ଗାଡ଼ିଟାକୁ ଜବତ କରିଛୁ ଏବଂ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ଦେଖନ୍ତୁ, ସେଟା କେଉଁଠି କେଉଁ ଜାଗାରେ କ'ଣ ହେଉଥିବ ସେ ବିଷୟରେ ଟିକେ ଆମେ ପୁଙ୍ଖାନୁପୁଙ୍ଖ ଇନଫର୍ମେସନ୍ ଟିକେ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯାହା ଏବେ ଆମେ ଦେଖିବୁ ଯେ ତାର ଡିଟରେନ୍ସ କେମିତି କ୍ରିଏଟ୍ ହେଇପାରିବ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କ'ଣ ପାଇଁ ଆଜି ଜଗତପୁର ଥାନା ଆଗରେ ଆପଣ ଏକତ୍ରିତ ହେଇଛନ୍ତି?
ଆଜି ଏକତ୍ରିତ ନାହିଁ, ଏକ ଶେଷର ସମାଧାନ। ଯୁଦ୍ଧ ହେଉଛି ଦୀର୍ଘ ଦିନ। ଆପଣ ଦେଖୁଥିବେ, 2011 ମସିହା ଠାରୁ ଏଇ ଜଗତପୁରରୁ ଆରମ୍ଭ ହୋଇଥିଲା ଖେଳ, ଆଉ ଏଇଠି ହିଁ ଶେଷ କରିବାର ସମୟ। ବର୍ତ୍ତମାନ ଗୋଟେ କଥା ମୁଁ କହିବାକୁ ଚାହେଁ, ପଦ୍ମପୁରରୁ ପ୍ରାୟ 60ରୁ 70 ଗୋବଂଶଙ୍କୁ ଚୋରି କରି କଂସେଇମାନେ ହତ୍ୟା କଲେ ଏବଂ ହତ୍ୟା କରିସାରିଲା ପରେ ତାକୁ ଦେଖନ୍ତୁ, ଗୋଟେ କଣ୍ଟେନର ଗାଡ଼ିରେ ଲୋଡ଼ କରି ନେଉଥିଲେ। ଦୁଃଖଦାୟକ ଘଟଣା, ଏଠୁ ଥାନା ଟିକେ ପାଖ, କିନ୍ତୁ ଥାନା ଏତେ ପାଖ, ଏଠି ହୋମ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି କଟକରେ ହାଇକୋର୍ଟ ପର୍ଯ୍ୟନ୍ତ ଅଛନ୍ତି। ଏଠି ଆଇନଜୀବୀଙ୍କର ପେଣ୍ଠସ୍ଥଳୀ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଇନକୁ ବେଖାତିର ନ କଲା ଭଳି ହାଇକୋର୍ଟଙ୍କର କଡ଼ା ଡିରେକ୍ସନ୍ ଅଛି। ମୁଁ କହିବାକୁ ଚାହେଁ, Prevention of Cruelty to Animal Act ଅନୁସାରେ ଗୋମାତାଙ୍କୁ ନିଷ୍ଠୁରତା ଭାବରେ ଯେଉଁ ହତ୍ୟା କଲା, ସେଇଟାକୁ ବେଆଇନ। ଏମ୍ଭି ଆକ୍ଟ ଯେଉଁଥିରେ ଗାଡ଼ିରେ ନେଉଛନ୍ତି, ସେଇଟା ମଧ୍ୟ ବେଆଇନ। MV Act 1978, MV ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍, ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ଏବଂ ଏହା ସହିତ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍, ଇଏ ସମସ୍ତଙ୍କ ଆଇନକୁ ଉଲ୍ଲଂଘନ କରି ଥାନାରୁ ପ୍ରାୟ 10 କିଲୋମିଟର ଭିତରେ ଗୋଟେ କଂସେଇଖାନା ହେଇଛି, ଯେଉଁଟାକି ଡେଲି 50 ଟନ୍ରୁ 60 ଟନ୍ ଗୋମାଂସ ଚାଲାଣ ହେଉଛି। ଆଠୁ ନିନ୍ଦନୀୟ କିଛି ବଡ଼ କଥା ନାହିଁ। ମୁଁ ତ ଏଇ ଗୋଟେ କଥା କହିବି, ଏଠାରେ ଆଇନକୁ ଭୂକ୍ଷେପ କରି
ଆଜ୍ଞା, ଏ କଂସେଇଖାନା ରେଜିଷ୍ଟର୍ଡ ନା?
74 ମସିହା ଠାରୁ ଗୋମାତାଙ୍କୁ ହତ୍ୟା କରିଲା ଭଳି କୌଣସି ପ୍ରକାର ରେଜିଷ୍ଟ୍ରେସନ କାହାକୁ ଦିଆଯାଏ ନାହିଁ। କଂସେଇଖାନା ଆମ ରାଜ୍ୟରେ Prevention Cruelty to Animal Act ଅନୁସାରେ କୌଣସି ପ୍ରକାର ରେଜିଷ୍ଟର୍ଡ ନାହିଁ। କେବଳ ଆପଣଙ୍କର କହିବା ଅନୁସାରେ ଯଦି ଆପଣ ପଚାରନ୍ତି, ମୁଁ ଗୋଟେ କଥା ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ବଡ଼ ପଶୁଙ୍କୁ ହତ୍ୟା କରି ଯେଉଁ ଜୁ ଅଛି ଆପଣ ନନ୍ଦନକାନନ ଦେବା ପାଇଁ, କିନ୍ତୁ ସେଥିରେ କୌଣସି ପ୍ରକାର ଉଲ୍ଲେଖ କରାଯାଏ ନାହିଁ ଯେ ଗୋମାତାଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ତାର ଯେଉଁ ଆଇନ ଅଛି, ଆଇନ ବିରୁଦ୍ଧରେ ମାନେ ଯାଉନାହାନ୍ତି, କାହିଁକିନା ଯେଉଁ ଗୋମାତା ହତ୍ୟା କରେ ତାର ଆଇନ ଅଲଗା ଅଲଗା ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ ପରେ କହିବି। କିନ୍ତୁ ଏ ଯେଉଁ ଗୋମାତା ହତ୍ୟା ହେଇଛନ୍ତି, ନିରୀହ ଗୋମାତା, ଗର୍ଭିଣୀ ଗୋମାତା, ରାସ୍ତାରୁ ଚୋରି କରି ନେଇଥିବା ଗୋମାତା, ତେଣୁ ଏହା ପରେ ଏମାନଙ୍କୁ କଠୋର କଠୋର ଦଣ୍ଡିତ କରାଯିବ। ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ। ଯେଉଁ ପେଣ୍ଠସ୍ଥଳୀ ଅଛି ତାକୁ ବନ୍ଦ କରାଯାଉ, ଯେଉଁମାନେ ଏନଗେଜ୍ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନ ଧରି କାୟା ବିସ୍ତାର କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗିରଫ କରାଯାଉ। ଏଥିରେ ଅନୁମାନ କରାଯାଏ 50ରୁ 60 ଜଣ ଲୋକ ଏଥିରେ ଏନଗେଜ୍ ଅଛନ୍ତି। ତାଙ୍କୁ ଯଦି ଗିରଫ ନ କରାଯାଏ, ଆଜିଠାରୁ ଆସନ୍ତା ଦିନର ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଏହି ଜଗତପୁରଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏବଂ ତାର ନେତା ମନ୍ତ୍ରୀ କାହାର ହାତ ଅଛି, କାହାର ଛତ୍ରଛାୟାରେ ସେମାନେ କାମ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ଯେଉଁ ଗୋମାତାଙ୍କର ହତ୍ୟା ଚାଲି ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ମାରଣାସ୍ତ୍ରରେ ହତ୍ୟା କରୁଛନ୍ତି ତାକୁ ସିଜ୍ କରାଯାଉ ଏବଂ ତାଙ୍କର ପେଣ୍ଠସ୍ଥଳୀ ଏତିକି ନହେଲା କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନି ଆଜି।